ହ୍ୟାଲୋ, ନମସ୍କାର, welcome to Debaki's Kitchen. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ବରକୋଳି ଆଚାର। ତ ଆସନ୍ତୁ ଜାଣି ରଖିବା ଏହାକୁ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି 1 କେଜି କୋଳି, ଚିନି, ତେନ୍ତୁଳି, ଗୁଡ଼, ଲୁଣ, ହିଙ୍ଗୁ, ଶୁଖିଲା ଲଙ୍କା, ଜିରା, ପାନମଧୁରୀ। ଏବଂ ଏହାପରେ ଆମେ ଗୋଟିଏ କଢ଼ାଇରେ କିଛି ଗରମ ପାଣି ନେବୁ। 1 କେଜି କୋଳି ଗୁଡ଼ିକୁ ଆମେ 3 ଦିନ ପର୍ଯ୍ୟନ୍ତ ଭଲ ଭାବରେ ଖରାରେ ଶୁଖାଇଦେବା। ଏହାପରେ ଆମେ ସେହି ଗରମ ପାଣି ସହିତ କୋଳି ଗୁଡ଼ିକୁ ଭଲ ଭାବରେ ସିଝାଇ ନେବା। ଆବଶ୍ୟକ ଅନୁସାରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଏହାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ କଢ଼ାଇରେ କୋଳି ଗୁଡ଼ିକୁ ଭଲ ଭାବରେ ସିଝାଇବା ପାଇଁ ଛାଡ଼ିଦେବା। ଏହାପରେ ଆମେ ଗୋଟିଏ ପ୍ୟାନ୍ରେ ଅଳ୍ପ ଶୁଖିଲା ଲଙ୍କାକୁ ଭାଜି ନେବା। ଏହା ସଙ୍ଗେ ସଙ୍ଗେ ପାନମଧୁରୀ ଏବଂ ଜିରାକୁ ବି ମଧ୍ୟ ଏକା ସାଙ୍ଗରେ ଭଲ ଭାବରେ ଭାଜି ନେବା। ଏହାକୁ ଦରଗୁଣ୍ଡ କରି ପ୍ରସ୍ତୁତ କରି ରଖିଦେବା। ବର୍ତ୍ତମାନ ଆସନ୍ତୁ ଦେଖିନେବା ବରକୋଳି ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଆପଣମାନେ ଦେଖିପାରୁଥିବେ ବରକୋଳି ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ତା ସହିତ ଆମେ ବର୍ତ୍ତମାନ କିଛି ହିଙ୍ଗୁ ପକାଇ ନେବା ଏବଂ ତେନ୍ତୁଳି ମଣ୍ଡକୁ ବି ମଧ୍ୟ ପକାଇ ନେବା। ଏହାକୁ ଭଲ ଭାବରେ ଗୋଳାଇ ନେଇ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ଅନ୍ୟ ଏକ ପ୍ୟାନ୍ରେ ଅଳ୍ପ ପାଣି ନେବା। ଏହା ସହିତ 200 ଗ୍ରାମ ଗୁଡ଼କୁ ଆମେ ଏଠାରେ ବ୍ୟବହାର କରିଛୁ। 200 ଗ୍ରାମ ଗୁଡ଼ ସଙ୍ଗେ ସଙ୍ଗେ 200 ଗ୍ରାମ ଚିନି ମଧ୍ୟ ଏଠାରେ ଆମେ ନେଇଛୁ। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ପୁନଶ୍ଚ ଗୋଳାଇ ନେବା। ଦେଖନ୍ତୁ, ଭଲ ଭାବରେ ଏବେ ପ୍ରସ୍ତୁତ ହେଇଯାଇଛି ମଣ୍ଡଟି ଏବଂ ଆମେ ମଣ୍ଡଟି ଭଲ ଭାବରେ ହୋଇଛି ନା ନାହିଁ ବୋଲି ଆମେ ବର୍ତ୍ତମାନ ଚେକ୍ କରିନେଲୁ। ଏହିପରି ଭାବରେ କିଛି ସମୟ ପର୍ଯ୍ୟନ୍ତ ଏହାକୁ ଆମେ ଛାଡ଼ିଦେବୁ। ତ ବର୍ତ୍ତମାନ ଆମେ ସେହି ମଣ୍ଡରେ ସିଝା ବରକୋଳି ଗୁଡ଼ିକୁ ପକାଇ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, କିଛି ସମୟ ପରେ ଏହାର ରଙ୍ଗ ବି ମଧ୍ୟ କିଭଳି ଭାବରେ ଗାଢ଼ ହୋଇଯାଇଛି। ତା ସହିତ ଆମେ ଦରଗୁଣ୍ଡ ହେଇଥିବା ଜିରା ଗୁଣ୍ଡ, ପାନମଧୁରୀ ଗୁଣ୍ଡ ଏବଂ ଲଙ୍କା ଆପଣମାନେ ଆପଣଙ୍କ ହିସାବ ଅନୁଯାୟୀ ଦେଇପାରିବେ। ଏହିସବୁ ସାମଗ୍ରୀକୁ ପକାଇ ଆମେ ଭଲ ଭାବରେ ପୁନଶ୍ଚ ଗୋଳାଇ ନେବା ଏବଂ କିଛି ସମୟ ପର୍ଯ୍ୟନ୍ତ ଆମେ ଏହାକୁ ଏହିପରି ଭାବରେ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଭଲ ଭାବରେ ହୋଇଯାଇଛି ଆମର ବରକୋଳି ଆଚାର। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆପଣଙ୍କର ବରକୋଳି ଆଚାର ଏବଂ କେତେ ସୁନ୍ଦର ଦେଖାଯାଉଛି ମଧ୍ୟ ଆଖିକୁ ଏବଂ ଖାଇଲେ ବି ମଧ୍ୟ ବହୁତ ସୁନ୍ଦର ଲାଗିବ। So thank you so much for watching our channel and please guys, like, comment and share and subscribe our channel.